କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ କହିଲ ସମସ୍ତଙ୍କୁ? କହିନ?
Good morning.
ହୁଁ।
ନମସ୍କାର।
ହୁଁ, ନମସ୍କାର। ତ ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୋନୁ ହେଇଗଲା ଫ୍ରେଶ୍, କାମ ହେଇଗଲା ଆଣ୍ଡ ଏପଟେ ବେଡ୍ ବି ଚକଚକ ହେଇଗଲା। ଚାଲନ୍ତୁ, ଏବେ ସୋନୁକୁ କ'ଣ ଟିକେ ଖାଇବାକୁ ଦେଇ ଦେଇକିନା। ସୋନୁ ଆଜ କ୍ୟା ଖାଏଗା? ମୁଁ ଜାଣିଛି ସୋନୁ କ'ଣ ଖାଇବ। ସୋନୁ ଆଜି ଖାଇବ ମ୍ୟାଗି, କାହିଁକି ନା କାଲି ରାତିରେ ଆସିଛି ମ୍ୟାଗି, ବାବା ପଠେଇ ଦେଇଛନ୍ତି। ତ ଯେପର୍ଯ୍ୟନ୍ତ ସୋନୁ ସେ ମ୍ୟାଗିଟା ନ ଖାଇବ, ଅତୃପ୍ତ ଆତ୍ମା ଭଳିଆ ଘୁରି ଘୁରି ବୁଲିବ ସେ ମ୍ୟାଗି ପ୍ୟାକେଟ୍ ପାଖରେ। ଚାଉ ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's Vlog. So ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂଟା ସମସ୍ତଙ୍କୁ ଗୁଡ୍ ହଉ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ମୋର ସକାଳର ନିତ୍ୟକର୍ମ ଲାଇକ୍ ଗାଧୋଇବା ପାଧୋଇବା, ଫ୍ରେଶ୍ ଅପ୍ ହେଇସାରିଲାଣି। ଆଉ ଅଳ୍ପ ବାକି ଯାହା ଦୁଇଟା କାମ ଅଛି, ସେ ବି ଜଲ୍ଦି ସର୍ଟ ଆଉଟ୍ କରିଦେବା, କାହିଁକି ନା 9ଟା ବାଜିବାକୁ ଯାଉଛି। କାହିଁକି ନା 9ଟା ବାଜିଲା ମାତ୍ରେ ସାର୍ ଆସିଯିବେ ସୋନୁର, ଆଉ ସାର୍ ଆଉ ସୋନୁଙ୍କର ଏଇ ରୁମ୍ରେ ହିଁ ରାଜୁତି। ସୋ ଆପଣମାନେ ତ ଦେଖୁଛନ୍ତି, this is the only room ଯେଉଁଠିକି ଆମେ ହ୍ୟାଙ୍ଗ ଆଉଟ୍ କରୁ, ଯେଉଁଠି ଆମେ ଡିନର୍ କରୁ, ଯେଉଁଠି ଆମେ ଲଞ୍ଚ କରୁ, ଯେଉଁଠି ଆମେ ଟିଭି ଏନ୍ଜୟ କରୁ। ସୋ ଏଇ ରୁମ୍ରେ ସୋନୁ ଆଉ ସାର୍ ଏବେ ଇଏ କରିବେ। ତ ଦେଖିପାରୁଥିବେ, ସୋନୁ ଏବେ ଜଷ୍ଟ ଶୋଇକି ଉଠିଛି। ସେ ଯାଇଛି ଫ୍ରେଶନ୍ ଅପ୍ ହେବାକୁ। ସୋ ସେ ଆସୁ ଆସୁ ମୁଁ ଫଟାଫଟ ୟାକୁ ରେଡ଼ି କରିଦିଏ, ଠିକ୍ ଅଛି? ତାପରେ ଯାଇକିନା ଆପଣମାନଙ୍କ ସାଙ୍ଗରେ ଆଗକୁ କଥା ହେବା। ମୋ ଘଡ଼ିଟା ଯେତେବେଳେ ଦେଖ ଚାର୍ଜ ନାହିଁ। କର କ'ଣ ୟା ସାଙ୍ଗରେ ଭାଇ? ତମେ ୟା ସାଙ୍ଗରେ କର କ'ଣ? ହେଁ, କ'ଣ କର ତମେ?
ମୁଁ ହାର୍ଟ ଦେଖେ।
ତୁ ହାର୍ଟ ରେଟ୍ ଦେଖ। ଇଏ ଭଗବାନ, ଏତେ ହାର୍ଟ ରେଟ୍ ଚାଲୁଛି ଯେ ତାର ବ୍ୟାଟେରୀ ଶେଷ ହେଇଗଲା। ଇସ୍, କି କାଣ୍ଡ! ସୋନୁକୁ ମ୍ୟାଗି ଏମିତି ବହୁତ ପ୍ଲେନ୍ ବହୁତ ପସନ୍ଦ, ଆଉ କିନ୍ତୁ ମୋତେ କ'ଣ ନା ପୁରା ଭେଜିଟେବଲ୍ ଦେଇକି ବହୁତ ପସନ୍ଦ। ସୋନୁକୁ ମ୍ୟାଗି ଆପଣ ଏମିତି ବି ଦେଇଦେଲେ ଖାଇଦେବ, ତାକୁ ଭେଜିଟେବଲ୍ ଦେଲେ ବି ଖାଇଦେବ, ତାକୁ ବହୁତ ପସନ୍ଦ। କିନ୍ତୁ ଆମେ ତାକୁ ବହୁତ କମ୍ ଦେଉ, ମାନେ ବହୁତ ରେୟାର କହିଲି, ଯେତେବେଳେ କିଛି ଫ୍ରି ଆସିଥାଏ କିମ୍ବା କାହା ସାଙ୍ଗରେ, ନହେଲେ ଯଦି ମୋତେ ଇଚ୍ଛା ହେଇଥାଏ ତାହେଲେ। କାଲି ରାତିରେ ମୋତେ ଇଚ୍ଛା ହେଇଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ରାତିରେ ଆମର ଖାଇବା ଥିଲା। ସୋ କାଲି ରାତିରେ ବିଲକୁଲ କରିନଥିଲି। ତ ଏବେ ସକାଳେ ତାକୁ ଫଟାଫଟ ଫଟାଫଟ ଗୋଟେ ମ୍ୟାଗି ପ୍ୟାକେଟ୍, ଆକ୍ଚୁଆଲି ଏଇଟା ଛୋଟ ପ୍ୟାକେଟ୍ଟା ଥିଲା, ଗୋଟେ ପ୍ୟାକେଟ୍, ତ ତାକୁ ଏନଫ୍, ମାନେ ତା ପାଇଁ ଠିକ୍ ହେଇଯିବ। ଭାବି ପାରୁଛନ୍ତି, ମ୍ୟାଗି ସାଙ୍ଗରେ ମ୍ୟାଗି ଫ୍ରି ମିଳୁଛି। ଆଉ କିଛି ଗୋଟେ ଫ୍ରି ଦେଇଥାନ୍ତା ନା, ମ୍ୟାଗି ପ୍ୟାକେଟ୍ ସାଙ୍ଗରେ ମ୍ୟାଗି ଫ୍ରି, ବଡ଼ ମ୍ୟାଗି ସାଙ୍ଗରେ ଛୋଟ ମ୍ୟାଗି ଫ୍ରି। ମାନେ ଅଫର୍ ଦେଖନ୍ତୁ। ଲେଖା ହେଇଛି 2 ମିନିଟ୍, 2 ମିନିଟ୍, 2 ମିନିଟ୍ ତ ପାଣି ଗରମ କରିବାରେ ଲାଗିଯାଉଛି। 2 ମିନିଟ୍ରେ କେବେ ବି ହେଇପାରେ ନା ମ୍ୟାଗି। 2 ମିନିଟ୍ରେ ତ ହେବାର ଚାନ୍ସ ହିଁ ନାହିଁ। ସତ ଯଦି 2 ମିନିଟ୍ ହେଇଯାନ୍ତା ନା। ତ ତା କାମ କରିବାକୁ ପଡ଼ିବ, ଆଉ ରୋଷେଇ ବି ଟିକେ କରିବାର କାମ ଅଛି। ତ ଏପଟେ ଯଦି ଲାଗି ରହିବି, ସେପଟେ ଟିକେ ଲେଟ୍ ହେଇଯିବ। ତ ଆପଣମାନେ ସାଙ୍ଗରେ ରୁହନ୍ତୁ, ଯେତେବେଳେ ମୁଁ ୟାକୁ ସବୁ ପ୍ୟାକ୍ କରିକି ଦେଖିବି ଯେ ୟା ଭିତରେ କ'ଣ ଅଛି। ମୁଁ ବେଳେବେଳେ ଭୁଲିଯାଏ, ଅର୍ଡ଼ର ତ କରିଦିଏ, ଅର୍ଡ଼ର କରିସାରିଲା ପରେ ଭୁଲିଯାଏ କି କ'ଣଟା ମଗେଇଛି। ଆଜି ଯେହେତୁ ସବୁ ଆସିଯାଇଛି, ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସୋନୁ ଆଉ ମୁଁ ବସିକିନା ଏଇଟାକୁ ସବୁ ଅନପ୍ୟାକ୍ କରିବୁ। ତ ବଢ଼ିଗଲାଣି, ମାମାକୁ କଇଁଚି ଆଣିକି ଦେଇସାରିଛି। ତ ଦେଖିବା, ଯେତିକି ଏଇସବୁ ଜିନିଷ ଅଛି, ସବୁ ଘର କରଣା ଜିନିଷ, ଜଷ୍ଟ ଲାଇକ୍ ଆମର hand wash, dish washer, dish washer liquid and ଏଇ ଟାଇପ୍ର ଥିବ, ପେଷ୍ଟ, ସୋପ୍ ଏଇ ଟାଇପ୍ର ଥିବ। କାହିଁକିନା ମୁଁ ଏଇଟା ହିଁ ଅର୍ଡ଼ର କରିଥିଲି, ଆଉ କିଛି ତ ଅର୍ଡ଼ର କରିନି ସେମିତି କିଛି। ତ ଏଇଟା ଆଉ ଏଇଟା ଗୋଟେ ପ୍ଲେଟ୍ ଅର୍ଡ଼ର କରିଥିଲି, ପ୍ଲେଟ୍, ଛଅଟା ପ୍ଲେଟ୍। ଆଉ ଯୋଉ ଭଲ ଲାଗେ ନା କଦଳୀ ପତ୍ର ଭଳିଆ ଯୋଉ ପ୍ଲେଟ୍ ଥାଏ, ସେଇଟା ମୋତେ ଭଲ ଲାଗେ, ସେଥିଲାଗି ମୁଁ ଏଇଟା ଅର୍ଡ଼ର କରିଥିଲି ଡେଲି ୟୁଜ୍ କରିବା ପାଇଁ। ତ ପ୍ରଥମ ଥର ଯୋଉଟା ଆସିଥିଲା, ଫର୍ଷ୍ଟ ଟାଇମ୍ ଫ୍ଲିପକାର୍ଟ ତରଫରୁ ଗୋଟେ ଡ୍ୟାମେଜ୍ ପିସ୍ ଆସିଥିଲା। ଏତେ ବର୍ଷରୁ ସପିଂ କରିକିନା କେବେ ବି ହେଇନଥିଲା। ହେଇଯାଏ କେତେବେଳେ କେମିତି, ସେଇଟା ତାଙ୍କର ଦୋଷ ନୁହଁ। ପାର୍ସଲଟା ଏତେ ବାଟରୁ ଆସୁଛି ଯେହେତୁ, ସୋ ଏଇଭଳିଆ ହେଇଥିଲା। ତ ଏଇଟା ଏକ୍ସଚେଞ୍ଜ ବି ଆଜି ହିଁ ହେଲା। ତ ଏସବୁ ଜିନିଷ ଏକାଥରେ ଆସେ। ଏକାଥରେ ଆସିବାର କାରଣ, ଯୋଉ ଭାଇ ଅଛନ୍ତି ପାର୍ସଲ ବାଲା ଭାଇ, ସେ ବହୁତ ବର୍ଷ ହେଲାଣି, ମାନେ ଡେଲିଭରି ବୟ ଯୋଉ ଭାଇ ତାଙ୍କୁ, ସିଏ ବହୁତ ବର୍ଷ ହେଲାଣି ଏଇ ସେମ୍ ଆଡ୍ରେସରେ ପାର୍ସଲ। ତ ଯେତେବେଳେ ପାର୍ସଲରେ ଲେଖା ରହୁଛି ରାମକୃଷ୍ଣ ଜେନା, ପୂଜା ଜେନା, ରାମକୃଷ୍ଣ ଜେନା, ସେ କ'ଣ କରୁଛନ୍ତି, ସେ ଆଉ ଏକାଥରକେ ଆଣିକିନା ସେ ଆମକୁ ଫୋନ୍ କରନ୍ତିନି କି କଣ୍ଟାକ୍ଟ କରନ୍ତିନି, ସିରିୟସଲି ଆସିକିନା ଡୋରରେ ନକ୍ କରନ୍ତି। ତ ଆଜି ସବୁ ଆସିକି ପହଞ୍ଚି ଯାଇଛି। ସୋନୁ ଦେଇ ଦେଇଛି କହିଛି। ଆଉ ବେଶୀ ବକ୍ ବକ୍ ନ କରିକିନା ସବୁ ପାର୍ସଲ ଗୁଡ଼ାକୁ ଗୋଟେ ଗୋଟେ କରିବା ଷ୍ଟାର୍ଟ କରିବା। ଏଇଟା ସବୁ ଛୋଟ ଅଛି, ଏଇଟାକୁ ଆଗେ କରିବା।
ଏଟା
ଏଇ ସୋନୁ ଜାଣିସାରିଲାଣି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ଫ୍ଲିପକାର୍ଟରୁ ଅର୍ଡ଼ର କରିବାର, ସୋର୍ ଜିନିଷ ଆସୁଛି, ଏକଦମ କ୍ୱାଲିଟି ଅଛି ଜିନିଷର, ବଢ଼ିଆ କ୍ୱାଲିଟି ରହୁଛି, ତାପରେ ସବୁ ପରଫେକ୍ଟ ରହୁଛି। ଆଣ୍ଡ if any problem, ଯଦି କି ଡ୍ୟାମେଜ୍ ବଗେରା ବି ରହୁଛି, ତାହେଲେ ହ୍ୟାସେଲ୍ ଫ୍ରି ଏକ୍ସଚେଞ୍ଜ ବି ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଫ୍ଲିପକାର୍ଟ ହେଉଛି ଏକଦମ ଅସ୍ୟୋର୍ଡ ଅନଲାଇନ୍ ସପିଂ ଯୋଉଟାକୁ କୁହନ୍ତି ଫ୍ଲିପକାର୍ଟ। ମୋତେ ପର୍ସନାଲି ଯଦି ପଚରାଯିବ, ତାହେଲେ ମୁଁ ଫ୍ଲିପକାର୍ଟଟାକୁ 10 ଅନ୍ 10 ଦେବି। ୟେସ୍, ତ ଏଇଟା ବାହାରିଛି, ଏଇଟା ଫାର୍ଷ୍ଟ ହେଇଗଲା। ମୋର ଫୋନ୍ କଭର ତ ଆସିଯାଇଥିଲା। ଏଇଟା ହେଉଛି ରାମଙ୍କର ଫୋନ୍ କଭର, ଦେଖିପାରୁଥିବେ। ଏଇଟା ହେଉଛି ରାମଙ୍କ ଫୋନ୍ କଭର ଆସିଛି। ତ ଏଇଟା ରାମ ଆସିଲା, ଆମେ ତାଙ୍କୁ ଦେବା। ଏଇଟା ରାମର ଫୋନ୍ କଭର ଆସିଗଲା, ଫର୍ଷ୍ଟ ଆସିଲା। ଆଣ୍ଡ ତାପରେ ଏଇଟା କ'ଣ ଅଛି?
ସେକେଣ୍ଡ କଣ ଅଛି?
ଖୋଲ, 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 ଖୋଲ। ସୋନୁ ତାକୁ ଖାଇବା ଏବେ ତାକୁ ଆଉ ଭୋକ ଲାଗୁନି ହେଲା, ନହେଲେ ଏତେବେଳକୁ ଭୋକ ଲାଗିବ। ତ ଏବେ ତାକୁ ଆଉ ଭୋକ ନାହିଁ। ଜଲ୍ଦି ସେ ଖୋଲ, ଖୋଲ। ମୁଁ କହିଥିଲି ଯା, ଏଇ ଆମର ସମସ୍ତେ ଡାବର ଲାଲ ପେଷ୍ଟ ୟୁଜ୍ କରନ୍ତି। ସୋ ଏଇଟା ହେଉଛି ଡାବର ଲାଲର ରେଡ୍ ପେଷ୍ଟଟା। ତ ଏଇଟା ଅଛି buy three get one free, ତ ତିନିଟା ସାଙ୍ଗରେ ଗୋଟେ ଫ୍ରି। ଏବେ ଏଇଟା ବହୁତ ଦିନ ଏବେ ଚଳିଯିବ। ତ ଗୋଟେ ପେଷ୍ଟ ଆଣିବ, 200 ଗ୍ରାମର ଆଣ କି ଯାହା ବି ଆଣ, ତାର ରେଟ୍ଟା ଅଲଗା ରହୁଛି ଆଉ ୟାର ରେଟ୍ଟା ଟିକେ ରିଜନେବଲ୍ ପ୍ରାଇସ୍ ରହୁଛି ବୋଲି ଆମେ ଅନଲାଇନ୍ରୁ ସପିଂ କରୁଛୁ। ତାପରେ ଅନଲାଇନ୍ ସପିଂର ଆଉ ଗୋଟେ ଫାଇଦା ହେଉଛି କି ଆପଣ ଯଦି କୋଉ ଷ୍ଟୋରରେ କି ଦୋକାନରେ ଛିଡ଼ା ହେଇକିନା ଏମିତି ଘଣ୍ଟେ ଏଇଟା ଦେଖାଅ, ସେଇଟା ଦେଖାଅ, ସେଇଟା ଦେଖାଅ, ସେ ଭାଇ ଯିଏ ବି ହଉ ବିରକ୍ତ ହେଇକି ଲାଷ୍ଟରେ ଭାଇ କ'ଣ ଦରକାର ଅଛି ଯଦି ନିଅ, ନହେଲେ ଆଗକୁ ଚାଲ, ଭିଡ଼ ହେଉଛି ଦୋକାନ। କିନ୍ତୁ ଅନଲାଇନ୍ ସପିଂରେ ଆପଣ ଘଣ୍ଟାଟେ କ'ଣ, 2 ଘଣ୍ଟା କ'ଣ, ପୁରା ଜୀବନ ସାରା ବି ଏମିତି ଫୋନ୍ରେ ସ୍କ୍ରଲ୍ କରିକି ଦେଖୁଥାନ୍ତି। ମୋ ଭଳି କେହି ବି ତ ମାନେ କିଛି କହିବାକୁ ନାହିଁ। ତ ଏଇଟାରେ ଏଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ ଅନଲାଇନ୍ ସପିଂର କି ଆପଣ ଯେତେ ଜିନିଷ ଚାହିଁବେ ତାକୁ ଦେଖିକି ପରଖିକି ଅନଲାଇନ୍ ସପିଂରୁ ଆପଣ ଅର୍ଡର କରିପାରିବେ। ସୋ ଏଇଟା ହେଉଛି ଡବଲ ରେଡ୍ ଟୁଥପେଷ୍ଟ, ଯୋଉଟାକି buy three get one free ଅଛି। ତ ଏଇଟା ଭଲ ଅଫର୍ ଥିଲା, ତ ଏଇଟା ଗୋଟେ। ଦେନ୍ ଏଇଟା କ'ଣ ଅଛି? ଚେପା ବେପା ହେଇଗଲାଣି। କ'ଣ କରୁଛ? କ'ଣ କରୁଛ? ଏଁ, ଚାଲିଛି କ'ଣ ତମର ଭାଇ? ଏ ଭାଇ, ଓ ଛୋଟ ଭାଇ ମୋର। ତ ହଁ, ତ ଏଇଟା ଗୋଟେ ନୂଆଟା ମୁଁ ଏଇଥର ଅର୍ଡର କରିଛି। ସବୁବେଳେ ଆମର ଆପଣ ମୁଁ ଅର୍ଡର କରେ ଡେଟଲ୍ ହ୍ୟାଣ୍ଡ ୱାଶ୍, ନହେଲେ ସାଭଲନ୍, ଏଇ ଟାଇପ୍ର। ତ ଏଇଟା ଦେଖିଲି ଗୋଟେ ଫିଆମାର ହ୍ୟାଣ୍ଡ ୱାଶ୍ ଅଛି। ତ ୟାର ପ୍ରାଇସ୍ ବି ରହିଛି, ପ୍ରାଇସ୍ ରହିଛି ଏଠି 299 ରହିଛି, ଦେଖିପାରୁଥିବେ। ଏଠି ରହିଛି ₹299, you can see, ଯଦି ଦେଖିପାରୁଥିବେ ହେଲେ ଏଠି ₹299 ରହିଛି। ବଟ୍ ଅନଲାଇନ୍ରେ କେତେ ନେଇଛି ମୁଁ ଏଇଟା ଆପଣଙ୍କୁ ଦେଖିକି କହିବି। ଏଇଟା ଏତେ ଦେଇ ନେଇ ନଥିବ, ପ୍ରାଇସ୍ ଏତେ ନେଇନଥିବ। ତ ଏଇଟା ଗୋଟେ ନୂଆ ଦେଖିଲି। ସୋନୁକୁ ଆକ୍ଚୁଆଲି ହ୍ୟାଣ୍ଡ ୱାଶ୍ର ନୂଆ ନୂଆ ମାନେ କ'ଣ କହିବି, ଆରୋମା ସେଣ୍ଟ ବହୁତ ପସନ୍ଦ ତାକୁ। ସେଣ୍ଟ ପାଉଡର ନୁହଁ, ସେଣ୍ଟ, କଲର୍ ବାଲା ସୋପ୍, ଭଲ ସାବୁନ, ବଢ଼ିଆ ସ୍ମେଲ୍ ହେଉଥିବ, ସେଇଟା ସବୁ ବହୁତ ପସନ୍ଦ। ତ ମୋତେ ବି ଏଇଟା ଲାଗିଲା କି ଠିକ୍ ଅଛି, ଥରେ ଟ୍ରାଏ କରିକି ଦେଖିବା। ଆମେ ସବୁବେଳେ ତ ଡେଟଲ୍ ଆଉ ସାଭଲନ୍, ଲାଇଫ୍ ବୟ ଏସବୁ ୟୁଜ୍ କରୁଛୁ ହ୍ୟାଣ୍ଡ ୱାଶ୍। Let's try, ଦେଖିବା ଏଇଟା କେମିତି ରହୁଛି। ତ ଏଇଟା ଗୋଟେ ଅର୍ଡର କରିଛି।
ମାମା, ଗୁଗୁ।
ଗୁଗୁ ଏଇଠି, ଏଇଠି ମୋ ପାଖରେ, ଡବା ଭିତରେ। ଡବା ଯାକ ଗୋଟେ ଜାଗା କର ତ ବାବା। ଏଇଟା ଗୋଟେ ଜାଗା ଜମା କର, ଗୋଟେ ଜାଗାରେ କର। ସେଇଠି ରଖିବା, ସେଇଠି ରଖିବା।
ଏଇଠି ରଖିବା।
ହୁଁ।
ଏଇ ବାବା।
ଆଚ୍ଛା।
ଏ ହେ ତୁତଲା ହେଇ।
ତୁତଲା ହେଇଯାଇଛି।
ହଁ।
ଆଚ୍ଛା, ତାହେଲେ ହଁ, ଟିକେ ଇଏ ହେଇଯାଇଛି। ସୋ ଏଇଟା ହଉଛି ଗୋଟେ ବାସନ ଧୋଇବାର, ମାନେ ଡିଶ୍ ୱାଶ୍। ଏଇଟା ଆପଣଙ୍କର ସେଇ 1 ଲିଟର ହିଁ। ଏଇଟା ଆପଣଙ୍କୁ ପଡ଼ୁଛି 200 ଟଙ୍କା, ₹200 ପଡ଼ୁଛି। ଏଇଟା ଥରେ ମଗେଇଲା ମାନେ ଏଇଟା ଚଳିବ, ଏବେ ବହୁତ ଦିନ ଚାଲିଯିବ। ଆକ୍ଚୁଆଲି ସରିଯାଇଥିଲା ଏଇଟା ଆମର, ତ ଏଇଟା ବହୁତ ଦିନ ଚାଲିଯାଏ। ମୁଁ ଏଇଟା ହିଁ ମଗାଉଛି। ଆଗରୁ ଭିମ୍ ଲିକ୍ୱିଡ଼ ୟୁଜ୍ କରୁଥିଲି, ତାପରେ ଥରେ ଏଇଟା କହିଲେ ଏଇଟା ଦେଖିବା, ରେଟ୍ଟା ଟିକେ କମ୍ ରହୁଛି। ମୁଁ କହିଲି ଠିକ୍ ଅଛି, ଦେଖିବା କ'ଣ ଯଦି କିଛି ସ୍କିନ୍ରେ, ହାତରେ ଯଦି କିଛି ପ୍ରୋବ୍ଲେମ୍ ନ ହୁଏ ତାହେଲେ ଏଇଟା। ତ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ମଗେଇଲି, ତାପରେ ଦେଖିଲି ବଢ଼ିଆ ସଫା ବି ହେଉଛି ବାସନ ଆଉ ଝାଗ ବି ଭଲ ହେଉଛି, ଆଉ ତାପରେ ହାତରେ ବି ସ୍କିନ୍ରେ ବି କିଛି ରିଆକ୍ସନ୍ ନାହିଁ। ତ ସେଇ ଦିନଠୁ ମୁଁ ଏଇଟା ହିଁ ୟୁଜ୍ କରୁଛି ଆଉ ଏଇଟା ବହୁତ ଭଲ ବି ଆସୁଛି, କ୍ୱାଲିଟି ବି ଭଲ ରହୁଛି ୟାର, କ'ଣ କହନ୍ତି, କ୍ୱାଣ୍ଟିଟି ବି ଭଲ ରହୁଛି ଆଉ ଦାମ ଭଲ ରହୁଛି।
ନା, ଇଏ ତୁତଲା ହେଇଯାଇଛି।
ତୁକଲା ହେଇଯାଇଛି। ଏ ତୁକଲା ଗୁଡ଼ା ସବୁ ଏକା ସାଙ୍ଗରେ ବାହାରେ ଫୋକଲା ହବ, ଫୋକଲା କହିଲା କ'ଣ ନା ତୁକଲା ହେଇଯାଇଛି। ତୋତଲାଇ ତୋତଲାଇକି କହିବା ବି ଶିଖିଗଲାଣି, ଲାଷ୍ଟରେ କହୁଛି ତୁତଲା ହେଇଗଲାଣି, ତୁକଲା। ତାପରେ ଏଇଟାକୁ ଦେଖିବା, କାହିଁକିନା ଏଇଟା ଆମର ଡ୍ୟାମେଜ୍ ଆସିଥିଲା, ତ ଏଇଟା ଏକ୍ସଚେଞ୍ଜ ହେଇଛି। ଦେଖାଯାଉ। ଜୟ ଜଗନ୍ନାଥ।
ଏଇଟା ସୁଇଂ ଅଛି।
ଏଇଟା ସୁଇଂ ମେସିନ୍। ଗରମ ବହୁତ ପଚା ପଡ଼ିଲାଣି, ଫ୍ୟାନ୍ଟା ସ୍ଲୋ କରିଦେଲି ଯାହାଦ୍ୱାରା କି ସାଉଣ୍ଡଟା ଟିକେ ଭଲରେ ଆସିବ, କାହିଁକିନା ଫ୍ୟାନ୍ ଜୋରରେ ଚାଲିଲା ବେଳକୁ ଫ୍ୟାନ୍ର ସାଉଣ୍ଡ ଆସୁଛି। ଆଉ ମୁଁ ଏବେ ପର୍ଯ୍ୟନ୍ତ ନୂଆ ନୂଆ ଯେଉଁ ଷ୍ଟାର୍ଟ କରିଛି, ସେଥିଲାଗି ମୁଁ ଏବେ ପର୍ଯ୍ୟନ୍ତ ମୋର ଗୋଟେ ସ୍ପିକର ଟାଇପ୍ର କୁହନ୍ତି, ଏଠି ଲଗେଇକି କଥା କୁହନ୍ତି, କିଣି ନାହିଁ। ସୋ ଏଇଟା କିଣିବାକୁ ବାଧ୍ୟ, କାହିଁକିନା ଏଇ ଯେଉଁ ଫ୍ୟାନ୍ ଆଉ କିଛି ଦିନ ପରେ କୁଲର ଚାଲିବ, ଘାଇଁ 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 ପବନ ସାଉଣ୍ଡରେ ମୋ ସାଉଣ୍ଡଟା ଶୁଣାଯିବନି। ତ ଭାବୁଛି ସେଇଟା ଗୋଟେ ଅର୍ଡର କଲେ ଭଲ ହୁଅନ୍ତା। ତ ଫ୍ୟାନ୍ଟା ମୁଁ ଯେହେତୁ ସ୍ଲୋ କରିଛି, ଏତେ ଗରମ ହେଉଛି ଯେ କହିବା କଥା ନୁହଁ। ମାନେ ଗଲା, ଏଇ ଆସିଗଲାଣି, ସମର ଆସିଗଲା। ଆଉ ଆଉ Ready ହେଇଯାଅ ଗରମ କରିବା।
Winter bye bye. Winter bye bye.
Winter bye bye. Winter bye bye. Winter bye bye. ତମକୁ କୋଉ ସିଜନ୍ ଭଲ ଲାଗେ? ସୋନୁକୁ କୋଉ ସିଜନ୍ ଭଲ ଲାଗେ? କୋଉଟା ଭଲ ଲାଗେ କହୁନ? ସୋନୁ, ତମକୁ କୋଉ ସିଜନ୍ ଭଲ ଲାଗେ? ତ ଏଇ ହଉଛି ଆମର ପ୍ଲେଟ୍। ତ ଦେଖିନବା ଠିକ୍ ଅଛି ନା ନାହିଁ, କାହିଁକିନା ଫର୍ଷ୍ଟ ଟାଇମ୍ ଯୋଉ ଅର୍ଡର କରିଥିଲେ ଆମର, ତ ଉପରର ଦିଟା ଆଉ ନା ତିନିଟା ପ୍ଲେଟ୍ କ'ଣ ଥିଲା, ଉପର ତିନିଟା ପ୍ଲେଟ୍ ଡ୍ୟାମେଜ୍ ଥିଲା ଆଉ ତଳର ବାକି ଯାକ ଠିକ୍ ଥିଲା। ତ ଦେଖିନେବା, ଚେକ୍ କରିନେବା ଆମେ ଭଲ କିନା ଚେକ୍ କରିନେଇକିନା ତାପରେ ଏସବୁ ଜିନିଷକୁ ଉଠା ଉଠି କରିଦେବା। ଏଥିରେ ଖାଇଲେ ଯେମିତି ଲାଗିବ କି କଦଳୀ ପତ୍ରରେ ଖାଉଛି। କଦଳୀ ପତ୍ରରେ ଖାଇବାରେ ଗୋଟେ ଅଲଗା ମଜା ନଥାଏ? ଗାଁକୁ ଗଲେ ଯେତେବେଳେ ଘରେ ରୋଷେଇ ହୁଏ ଆଇଁଷ, ସ୍ପେଶାଲି ଗାଁ ଘରକୁ ଗଲେ, ଯେବେ ବି ମାନେ ଆମେ ସମସ୍ତେ ଯେତେବେଳେ ଯାଉ ଏକା ସାଙ୍ଗରେ, ବହୁତ ଯେମିତିକି ଘରେ ଭିଡ଼ ଭାଡ଼ ହୁଏ, କିଛି ପର୍ବପର୍ବାଣି ହୁଏ, ତାପରେ ଯୋଉଦିନ ଆଇଁଷ ରନ୍ଧା ହୁଏ, ଚିକେନ କିମ୍ବା ମଟନ, ସେଦିନ କ'ଣ ହବ ନା ଛୁଆମାନଙ୍କୁ କୁହାହବ, ଯା ଯା ଯା, କଦଳୀ ପତ୍ର ତୋଳି ଆଣିବୁ। ତ ସେଇ କଦଳୀ ପତ୍ରରେ ଖାଇବାର ଗୋଟେ ଅଲଗା ମଜା, ଟେଷ୍ଟ ଥାଏ। ତ ଏଇଟା ସେଇଥିଲାଗି ମୁଁ ଅର୍ଡର କରିଛି। ଏଥିରେ ଖାଇବି ଆଉ କଦଳୀ ପତ୍ରରେ ଖାଇଲା ଭଳିଆ ଲାଗିବ ମୋତେ। ଆଉ ତ ଏଇ ଥିଲା ଆଜିର ଏତିକି ଜିନିଷ ମୁଁ ଅର୍ଡର କରିଥିଲି, ଆଉ ବାସ୍ ଏତିକି ଅଛି। ଏବେ ଯାଉଛି ଟିକେ ରୋଷେଇ ବାସ ସେପଟା ଦେଖିଦିଏ, ଦେଖି ସାରିଲା। ଆଚ୍ଛା, ତାହେଲେ ସୋନୁ ବାବୁ ତ ସନ୍ଧ୍ୟାବେଳେ ଖାଉଛି ଝାଲମୁଢ଼ି। ଏକଦମ ଝାଲମୁଢ଼ି ହେଉଛି ମସ୍ତ ବାଲା ଝାଲମୁଢ଼ି ନେଇକିନା ବସିଛି। ସୋନୁ ଖାଇବ ଝାଲମୁଢ଼ି। ସନ୍ଧ୍ୟାବେଳର ଟିକେ ନାସ୍ତା ଖାଇଦେବ, ଖାଇ ଦେଇକିନା ତାପରେ ସିଏ ଟିକେ ପାଠ ପଢ଼ିବ। ଖାଅ, ଜଲ୍ଦି ଜଲ୍ଦି ଖାଅ, ଖାଇସାରିଲା ପରେ ପାଠଟା ଟିକେ ପଢ଼ିବା, ଠିକ୍ ଅଛି? ଖାଇଦେ, ଭଲ ଲାଗୁଛି। ସମୟଟା ପବନଟା ବଢ଼ିଆ ସୁଲସୁଲିଆ ବାହାରେ ପବନ ଦଉଛି, ବଢ଼ିଆ ଏକଦମ ଥଣ୍ଡା ଥଣ୍ଡା। ଆଉ ତା ସାଙ୍ଗକୁ ଏଇ ଝାଲମୁଢ଼ିର ମଜା ନେବା ବଢ଼ିଆ ଅଲଗା ପ୍ରକାର ଗୋଟେ, ନା କ'ଣ ଅଗଲା ପ୍ରକାର ଗୋଟେ। ସୋ ସୋନୁ ତାର ଝାଲମୁଢ଼ି ଖାଉଛି, ମୁଁ ବି ଝାଲମୁଢ଼ି ଖାଉଛି। ଝାଲମୁଢ଼ି ଆକ୍ଚୁଆଲି ଆଜି ବଢ଼ିଆ ହେଇଛି। କାକୁଡ଼ି, ନଡ଼ିଆ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ମୁଢ଼ି ମିକ୍ସଚର ବଢ଼ିଆ ସେ ମିକ୍ସ କରିକି ବନା ହେଇଛି। ବାସ୍ନା ବଢ଼ିଆ ଆସୁଛି। ସୋ ଖାଇଦେବା, ନରମ ହେଇଗଲେ ଭଲ ଲାଗିବନି। ଖାଇଦେବା। ଖାଇସାରିଲା ପରେ ସୋନୁକୁ ଟିକେ ପାଠ ପଢ଼ା, ତା ପାଠ ପଢ଼ାଟା ଟିକେ ଦେଖିବା, କାହିଁକିନା ଏବେ ରୋଜ ତାର ଟିକେ ଦେଖା ଦେଖି କରିଲେ ସେ ଆଗକୁ ଟିକେ ବେଟର୍ ହେଇଯିବ। ତା ସାଙ୍ଗରେ ଟିକେ ଲାଗିବା ଆଣ୍ଡ ତାପରେ ଯାଇକି ଡିନରରେ କ'ଣ କରିବା କ'ଣ ନାହିଁ ସେଇଟା ଭାବିବା। ସୋ ଚାଲନ୍ତୁ,